ଆଜି ଜାଣିବା ବେଲପତ୍ର କେଉଁ ସବୁ ରୋଗକୁ ଭଲ କରିଥାଏ। ଜ୍ୱର ହୋଇଥିବା ସମୟରେ ବେଲପତ୍ରର କାଢ଼ା ପିଇବା ଦ୍ୱାରା ଉପଶମ ମିଳିଥାଏ। ମହୁମାଛି ଓ ବିରୁଡ଼ି କାମୁଡ଼ିଲେ ଶରୀରରେ ବିନ୍ଧା ହୁଏ, ସେହି ଜାଗାରେ ବେଲପତ୍ରର ରସ ଲଗାଇଲେ ପୀଡ଼ା ଭଲ ହୋଇଯାଏ। ହୃଦୟ ରୋଗୀଙ୍କ ପାଇଁ ବେଲପତ୍ର ଅଧିକ ଲାଭଦାୟକ ଅଟେ। ବେଲପତ୍ରର କାଢ଼ା ପାଣି ପିଇବା ଦ୍ୱାରା ହୃଦୟ ମଜବୁତ ହୋଇଥାଏ ଏବଂ ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ କମିଯାଏ। ଶ୍ୱାସ ରୋଗୀମାନଙ୍କ ପାଇଁ ଏହି ପତ୍ର ଅମୃତ ସମାନ ଅଟେ। ଏହି ପତ୍ରର ରସ ପିଇବା ଦ୍ୱାରା ଶ୍ୱାସ ରୋଗରେ ବହୁତ ଲାଭ ମିଳିଥାଏ। କଞ୍ଚା ବେଲ, ପାନମଧୁରୀ ଏବଂ ଶୁଣ୍ଠି ମିଶାଇକି ତାର କାଢ଼ା ପାଣି ପିଇବା ଦ୍ୱାରା ଅର୍ଶ ରୋଗରେ ଉପଶମ ମିଳିଥାଏ। ଏହି କାଢ଼ାକୁ ଏକ ସପ୍ତାହ ପର୍ଯ୍ୟନ୍ତ ପିଇବା ଉଚିତ। ବେଲପତ୍ର ରସରେ ମହୁ ମିଶାଇ ପିଇଲେ ଥଣ୍ଡା, କାଶ ଓ ଜ୍ୱର ରୋଗରୁ ଉପଶମ ମିଳିଥାଏ। ପେଟରେ ଜୀବାଣୁ କିମ୍ବା ଛୋଟ ପିଲାମାନଙ୍କର ଝାଡ଼ା ହେଉଥିଲେ ବେଲପତ୍ରର ରସ ପିଇବା ଦ୍ୱାରା ତାହା ବନ୍ଦ ହୋଇଯାଏ। ଅଳ୍ପ ବେଲପତ୍ର, ଅଳ୍ପ ବିଟ୍ ଲୁଣ ଏବଂ ଅଳ୍ପ ଗୋଲମରିଚ ମିଶାଇ ବାଟିକି ପିଇବା ଦ୍ୱାରା ବଦହଜମି ଦୂର ହୁଏ। ବେଲପତ୍ର ରସରେ ଜିରା ମିଶାଇ ପିଇବା ଦ୍ୱାରା ମୁହଁରେ ଥିବା ଧଳା ଦାଗ ଲିଭିଯାଏ। ପ୍ରତିଦିନ 5ଟି ତ୍ରିଶାଖା ବେଲପତ୍ର ଚୋବେଇକି ଖାଇବା ଦ୍ୱାରା ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଯାଏ। ବେଲପତ୍ରରେ ରସ ଶରୀରରେ ଲଗେଇ ଏକ ଘଣ୍ଟା ପରେ ଗାଧୋଇବା ଦ୍ୱାରା ଶରୀରରୁ ଦୁର୍ଗନ୍ଧ ଚାଲିଯାଏ। 5ଟି ବେଲପତ୍ରକୁ ଏକ ଗ୍ଲାସ ପାଣିରେ ଫୁଟାଇ ଏହା ଅଧା ହୋଇଗଲା ପରେ ଏହି ପାଣିକୁ ଥଣ୍ଡା କରି ପିଇବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ମଧ୍ୟ କମ୍ ହୋଇଯାଏ। ଏକ ମାସ ମଧ୍ୟରେ ଏହା ପୁରାପୁରି ଭଲ ହୋଇଯାଏ। ପ୍ରତିଦିନ 5ଟି ତ୍ରିଶାଖା ବେଲପତ୍ର ଚୋବେଇକି ଖାଇବା ଦ୍ୱାରା ମଧୁମେହ, କୋଲେଷ୍ଟ୍ରଲ ଓ ଯେକୌଣସି ପୁରୁଣା ହାଇ ବ୍ଲଡ଼ ପ୍ରେସର ରୋଗକୁ ଭଲ କରିଥାଏ। ଏହା ଥିଲା ବେଲପତ୍ରର ଔଷଧୀୟ ଗୁଣ। ଯଦି ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।